ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରାଜ୍ୟ ନିର୍ବାଚନ କମିଶନ କରିଆସୁଛନ୍ତି। ବର୍ତ୍ତମାନ ଆମର ballot paper printing Odisha government ପ୍ରେସ୍ରେ ଚାଲୁଛି। ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ପଞ୍ଚାୟତ ସମିତି ମେମ୍ବରମାନଙ୍କ ପାଇଁ ପ୍ରିଣ୍ଟିଂ ଚାଲିଛି ଏବଂ ସେଇ ନିର୍ବାଚନର ଯେଉଁ ସିମ୍ବଲ ଆଲଟମେଣ୍ଟ ହେବ ତାର ବି ପ୍ରିନ୍ସିପଲ୍ ଫାଇନାଲାଇଜ୍ କରିଦିଆଯାଇଛି। ଆମେ ଆଗ ବ୍ୟାଲେଟ୍ ପେପର ତ ପ୍ରିଣ୍ଟ କରିଦେଉଛୁ ସିମ୍ବଲ ଗୁଡ଼ିକ ଦେଇ ଏବଂ ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ ହେବେ ସେଇ ଲିଷ୍ଟ ଫାଇନାଲାଇଜ୍ ହେଲା ପରେ ତାକୁ ଆଲଫାବେଟିକାଲ ଅର୍ଡ଼ରରେ ସଜଡ଼ାଯିବ ଏବଂ ସେ ଅନୁସାରେ ସେମାନଙ୍କୁ ସିମ୍ବଲ ଆଲଟମେଣ୍ଟ କରାଯିବ। କେବଳ ଜିଲ୍ଲା ପରିଷଦ ମେମ୍ବରଟା ଆମେ ଲାଷ୍ଟ ପାଇଁ ରଖିଦେଉଛୁ, କାହିଁକିନା ଏଇଟା ପଲିଟିକାଲ ପାର୍ଟି ତାଙ୍କର ସିମ୍ବଲ ଅନୁସାରେ ଲଢ଼ିବେ ଏବଂ ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କୁ ଆମେ ସେମାନଙ୍କ ଚଏସ୍ ଅନୁସାରେ ସିମ୍ବଲ ଆଲଟମେଣ୍ଟ କରିବୁ। ହଁ, ଅଲମୋଷ୍ଟ ଲାଷ୍ଟ ଷ୍ଟେଜ୍କୁ ଆସିଯାଇଛି ବର୍ତ୍ତମାନ। ଆମେ ଯେଉଁ ମେଟେରିଆଲ ଦରକାର, ମାନେ ଫର୍ ଇନଷ୍ଟାନ୍ସ ଇନଡେଲିବଲ୍ ଇଙ୍କ ଆଉ ଏ ଯେଉଁ ଛୋଟ ଛୋଟ ଜିନିଷ ଯାହା ଯାହା ଦରକାର ସେଇଟା ସବୁ ପହଞ୍ଚିଗଲାଣି। ଆଉ ଅନ୍ୟ ରାଜ୍ୟରୁ ଯେଉଁ ବ୍ୟାଲେଟ୍ ବକ୍ସେସ୍ ଆସିବାର ଥିଲା ସେଗୁଡ଼ାକ ବି ପହଞ୍ଚିଗଲାଣି। ଆମେ ନିଜେ ବ୍ୟାଲେଟ୍ ବକ୍ସ ତିଆରି କରୁଛୁ କିଛି ଏଡ଼ିସନାଲ୍, ସେଇଟା ବି ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ତାରୁ ଅଧା କାମ ସରିଲାଣି, ବାକି ଅଳ୍ପ ରହିଛି। So all preparations are going on time.
Voter list is finalized.
Voter list is finalized and published also. ହଁ, ଓମିକ୍ରନ୍ଟା ତ ସମସ୍ତଙ୍କ ମନରେ ଅଛି। ତେଣୁକରି ଯେଉଁ ସମୟ ମାନେ ଆମର ଯେଉଁ ନିର୍ବାଚନ ହେବା ସମୟରେ ଏବଂ କ୍ୟାମ୍ପେନିଂ ସମୟରେ ପରିସ୍ଥିତିକୁ ଦେଖି ଆମେ ଯାହା କଟକଣା ଇଣ୍ଟ୍ରୋଡ୍ୟୁସ୍ କରିବୁ, ସେ ସମୟର ପରିସ୍ଥିତି ଅନୁସାରେ ଆମେ କଟକଣା ଇଣ୍ଟ୍ରୋଡ୍ୟୁସ୍ କରିବୁ।
ଏକ୍ଜିଷ୍ଟିଂ ଗାଇଡଲାଇନ୍ସ ଅଛି ଗୋଟେ କୋଭିଡ ପାଇଁ?
ଏକ୍ଜିଷ୍ଟିଂ ଗାଇଡ଼ଲାଇନ୍ସ ଆର୍ ଦେର୍, ଯେଉଁଟାକି ନିର୍ବାଚନ ସମୟରେ ଭୋଟ ଦେଲା ବେଳକୁ ପାଇଁ ଏବଂ ଯଦି କୌଣସି କୋଭିଡ଼ ଆକ୍ରାନ୍ତ ପେସେଣ୍ଟ ଅଛନ୍ତି ସେମାନଙ୍କୁ ଭୋଟ ଦେବା ପାଇଁ ବି ଆମେ we will be issuing guidelines for all that.
Thank you.